ହ୍ୟାଲୋ ଆଣ୍ଡ ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ତ ଆଜ ମୁଇଁ ଆପଣମାନକେ ଥାଇଲାଣ୍ଡର ଗୋଟେ ବହୁତ ବଢ଼ିଆ ସୁପର ମାର୍କେଟ ଦେଖାବି, ଯାର ନାଁ ହଉଛେ 7-Eleven। ତ ଆପଣମାନେ ଜାଣିଥିବେ ଯେ ଆମର ଇଣ୍ଡିଆରେ ରିଲାଏନ୍ସ ଷ୍ଟୋର ମାନେ ଅଛେ, ଯେନ୍ କି ତମକେ ସବୁ ସାମାନ ମିଳିଯାସି। ସେମିତି ଥାଇଲାଣ୍ଡରେ ବି 7-Eleven store ମାନେ ଅଛେ, ଯେନ୍ଟାକି ରିଲାଏନ୍ସରୁ ଆଗରୁ ବହୁତ ଦିନରୁ ଷ୍ଟୋର ମାନେ ଓପନ୍ ହେଇଛେ। ଆଉ ଏନ ଇଣ୍ଡିଆନ୍ ଖାନା କାଣା ମିଳିଯାସି, କେତେ କମ୍ ଟଙ୍କାରେ ମିଳିସି, ସେ ସବୁ ଡିଟେଲ୍ସରେ କହିବି। ତ ଆଇଜର ଭିଡ଼ିଓଟା ଖାସ୍ କରି ଯେନ୍ଟାକି 7-Eleven ଉପରେ ବନାବି। ତ ଦେଖ, ଏମିତି ଅଛେ 7-Eleven। ତ ଏଟା ଷ୍ଟୋର ଅଛେ। ତ ଏଥିରେ ତମକେ ଗ୍ରୋସରୀ ଠାନୁ ଆରମ୍ଭ କରି କରି ଯେତେ ବି ତମର ଡେଲି ନିଡ୍ସ ସାମାନ ସବୁ ମିଳିଯିବା। ତ କଞ୍ଚା ପନିପରିବା ଲଗ୍ନୁ ସବୁ କିଛି ତମକେ ମିଳିଯିବା। ତ ତମେ ମାନେ ଏଥିରେ ପାଇପାରବ। ତ ଦେଖ, ମୁଇଁ ଯାଉଛେ ଭିତରକେ ଆଉ ତମକେ ମାନକେ ସେ ସବୁ ଦେଖଉଛେ। କାଉଣ୍ଟର ମାନେ ମକାକେ 22 ଭାତ ନଉଛି, ମାନେ ତିନିଟା ଗୋଟେ ମକାକେ ତିନି ଫାଲ କରିଛ, 22 ଭାତ। ଏଇଟା ଗୋଟେ ମକାକେ ବି 22 ଭାତ। ତାରପରେ ଏଟାକେ ବି 22 ଭାତ। ସବୁ କର୍ନ ମାନେ ଅଛି, ଏଇଟା 22 22 ଭାତ। ତାରପରେ ଏଇଟା ସଲାଦ ଅଛି, ଏଟାକେ ବି 22 ଭାତ ନା 52 ଭାତ ଅଛି, ଦେଖିପାରୁଥିବ। ତ ବହୁତ ମହଙ୍ଗା ଭାଇ। ତ ଏଇଟା ଗୋଟେ ଭଲ ଅଛି, 27 ଭାତରେ ରୋଲ୍ ବାଟଟା ମିଳିଯିବା। ଏଇଟା ଗୋଟେ ଇଜି ଗୋ ବୋଲିକରି ଗୋଟେ କମ୍ପାନୀ ବନାସି। ହେଲେ କାଣା ହେଇଛି ମୁଇଁ ନାଇଁ ଜାଣିପାରବାର୍, ନାଇଁ ହେଲେ ଖାଇତି। ଦେଖ, ଲେଖା ହେଇଛେ। ତ କେକଟା ମିଶେଇ ଦେଇଥିବା, ସେଥିଲାଗି ମୁଇଁ ନାଇଁ ଖାଇବାର୍। ତ ଦେଖ, ଇଆଡ଼େ ଚଟନି ବାଟା କେକଟା ମାନେ ଅଛି, ଏଇଟା ମାନେ ବି ଅଛି। ଏଇଟା ଯେ ଶାଗ ମାନେ ଅଛି ଭାଇ, ବାନ୍ଧଲାଟା 30 ଭାତରେ ମିଲବା। ଏଇଟା ଅଣ୍ଡାକେ ବନାଯାଇଛେ, ଏଇଟା ଖାଏସନ୍, ଏଇଟା ଅଣ୍ଡା ସଙ୍ଗେ ଏକ ସାଙ୍ଗେ ଯେନ୍ଟାକି ଚାଉଲ ସଙ୍ଗେ ରାଇସ୍ ସାଙ୍ଗେ ଖାଏସନ୍। ଏଇଟା 11 ଭାତରେ ମିଲୁଛେ। ତ ଦେଖ, ତାରପରେ ଏନ ଅଛି ଏଗ୍ ଆରୁ ଚାଉଲ, ଯଦି ଖାଇବାକେ ଚାହୁଁଛ, ଏଇଟା ତମକେ 42 ଭାତରେ ମିଳିଯିବା। ଏଇଟା ଗୋଟେ ବି ଆମର ଇଣ୍ଡିଆନ୍ ମାନେ ଖାଇପାରବ, ତ ଭଲ ଜିନିଷ। ତ ଏଇଟା ବି ଟେଷ୍ଟ ଭଲ ଲାଗ୍ସି। ତାରପରେ ଏଇଟା ଗୋଟେ ଇଣ୍ଡିଆନ୍ ମାନଙ୍କର କାଜେ ଅଛି। ତ ଦେଖିପାରୁଥିବ ଯେନ୍ଟାକି chicken with yellow curry rice ଅଛି। ତ ଏଇଟା ବି ଇଣ୍ଡିଆନ୍ ବାଲେ ଖାଇପାରବ, ତ ଭଲ ଜିନିଷ ସେଟା ବି। ତ ଦେଖ, ଇଲୋ ଗୋଟେ ବଡ଼ମା ଦେଖୁଛନ୍, ଚେକ୍ କରୁଛନ୍। ତ ମୁଇଁ ଦେଖୁଛେଁ, ତାରପରେ ଆଉ କେନ୍ ମୁଇଁ କାଣା ଖାଇବି ଯେ। ତ ଆରୁ ଆମର ଇଣ୍ଡିଆନ୍ ମାନଙ୍କର ଲାଗି ସବୁଠାରୁ ବେଷ୍ଟ ବେଲେ ଯେନ୍ଟାକି ଆମର ଇଣ୍ଡିଆର ଗୋଟେ ରୋଷେଇଆ ଅଛି, ସେ କାଣା ବନାସି କି ଚିକେନ୍ ଟିକା ୱିଥ୍ ରାଇସ୍ ବନାସି। ମୁଇଁ ଦେଖୁଛେ ତମକେ ମାନକେ, chicken tikka with rice, this one। ତ ଦେଖ, ଏଟା ପଡ଼ୁଛେ ଆମକେ 69 ଭାତ। ତ ଏଇଟା ଏକା ମୁଇଁ ଖାଉଛେଁ। ଆଉ ଏଇଟା ତମେ ଯଦି ଇଣ୍ଡିଆନ୍ ହେବେଲେ ଇଟା ଏକା ଏନୁ ଉଠାବାର ଖାଇବ, ଯେନ୍ଟାକି 180 ଟଙ୍କାରେ ମିଳିଯିବା। ଏଇଟା ଫୁଡ୍ ଷ୍ଟଲ୍ ଏମିତି ଇ ହିସାବରେ ରହିଛେ, ତମେ ଯେନ୍ଟାକି ଏଇଟା ଫୁଡ଼୍ର ଏକା ଲଗେ ପାଇପାରବ। ତାରପରେ ହେନ ବି ରହିଛେ, ଡିପ୍ ଫ୍ରିଜ୍ ହେନ ବି ରହିଛେ। ତାରପରେ ଇଆଡ଼େ ଦେଖ, ଏନ ଯଦି ମିଲ୍କ ମାନେ ନେବାର ଅଛି, ବ୍ରେଡ଼୍ ମାନେ ନେବାର ଅଛି ବେଲେ ଏଇଟା ମାନେ ନେଇପାରବ। ତ ଦେଖ, କେତେ ସୁନ୍ଦର ରହିଛେ ଭାଇ। ତ ମିଲ୍କ ବି ଏନ କମ୍ ଦାମରେ ମିଲବା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ତମେ ଯିକରି ମିଲ୍କ ନାଇଁ ମାଗବ, ନି ହେଲେ ତମକେ ସେମାନେ ଚୁନା ଲଗେଇଦେବେ, ପାଣି ବି ଅଧିକ ଟଙ୍କା ନେଇଯିବେ। ତ 7-Eleven ସବୁବେଳେ ପ୍ରିଫର୍ କରବ, ସବୁବେଳେ ଆସିବ। ଏନେ ମିଲ୍କର ଡେରିର ସବୁ ରହିଛେ ଭାଇ, ସବୁ ରହିଛେ। ଦେଖ, ଏଇଟା ୱାଟର ଭରପୁର ଅଛି, ମୁଇଁ ଦେଖୁଛେ। ତାରପରେ କାଣା ନେବ ଯେ ଏନୁ ଏନେ ଯଦି ଆସୁଛ ବେଲେ ଇଲ ତମକୁ ବହୁତ ସାରା ଏମିତି ମିଳିଯିବା ମିଲ୍କ ମାନେ, ଯେନ୍ତାକି ଆମେ ସେନ ପିସୁଁ ଯେ ଗୋରୁସ୍ ଲସି ଏଇଟା ମାନେ ନାଇଁ କେଁ, ତ ମିଳିଯିବା। ତ ଇଲ ଗାଈ, ତାରପରେ ମେଢ଼ା, ଛେଲ୍ ସବୁ ଗୋରସ୍ ମିଳିଯିବା ଭାଇ। ତାରପରେ ଏଇଟା ସବୁ ଅଲଗା ଅଲଗା ଫ୍ଲେଭରର ମିଲବା, ଦେଖିପାରୁଥିବ, ବାନାନା, ଆଲମଣ୍ଡ ସବୁ କିଛି ଭାଇ। ତ ଦେଖ, ଏଇଟା କାଉ ମିଲ୍କ 14 ଭାତରେ ମିଳିଯାଉଛେ। ତ ବହୁତ ସୁନ୍ଦର ଏଇଟା ମିଲ୍କ ଭାଇ, ପିଇ ପାରବ। ତାରପରେ ଦେଖ ଭାଇ, ଏନ ଅଛି ଯେନ୍ଟାକି ଗୋଟେ ଫ୍ରିଜ୍ ଲାଗିଛେ, ଯେନ କି ଆଇସ୍ ବାହାରସି। ଗୋଟେ ଗ୍ଲାସ୍ ଆଇସ୍ ନେବ ବେଲେ ଏଥିରେ ତମକେ ଗୋଟେ ଗ୍ଲାସ୍ ଆଇସ୍କେ ତମକେ ପଡ଼ିଯିବା 11 ଭାତ। ତ ଦେଖ, ଏଇ ଗ୍ଲାସ୍ରେ ଗୋଟେ ଭାତ ନେଇ ପାରବ ଆଉ ତମେ ତମର ଥଣ୍ଡାରେ ମିଶେଇ ପାରବ। ତାରପରେ ଆଉ ଗୋଟେ ଦେଖ ଭାଇ, ଏନ ଯେନ୍ଟାକି ତମକେ ପ୍ରି ମେଡ୍ ମିଳିଯିବା କଫି। କଫି କେତେ ଟଙ୍କାରେ ମିଲବା? 15 ଭାତରେ ମିଲବା। ଏଥିରେ ତମେ ପାଣି ନେବ, ଏଥିରେ ଛିନବ, ଗରମ ପାଣି 96 ଡିଗ୍ରୀ ସେଲସିୟସ୍ ଅଛି, ଯେନ୍ଟା ଗୋଟେ ଫାଡ଼ବ, ଆଉ ଇଲ ଗୋଟେ ମିଶାବାରଟା ମିଲସି, ଏଥିରେ ଧରି କରି ଯିବ ଆଉ ତମେ ଆରାମସେ ପିଇ ପାରବ। ତ ଏଇଟା ହଉଛି ଆର୍ ଗୋଟେ କଥା। ଆଉ ମୁଇଁ ତମକେ ଦେଖୁଛି, ଏଇଟା ନୁଡଲ୍ସ ମାନେ ଅଛି, ଇନଷ୍ଟାଣ୍ଟ ନୁଡଲ୍ ଏଇଟା ମାନେ ବନେଇ ପାରବ। ତାରପରେ ଦେଖ, ଇଆଡ଼େ ବି ଏଇଟା ଡେରିର ମିଲ୍କ ମାନେ ପ୍ରଡ଼କ୍ଟ ମାନେ ଅଛି, ତ ଏଇଟା ବି ପିଇ ପାରବ। ଏଇଟା ବେରି ମାନେ ଅଛି, ଫଳମୂଳ ଯେନ୍ଟାକି ଡ୍ରାଏ ଫ୍ରୁଟ୍ସ ମାନେ ଅଛି, 10 10 ଭାତରେ ମିଳିଯିବା, ତମେ ମାନେ ଏଇଟା ଖାଇପାରବ। ତ ଦେଖ, କର୍ଣ୍ଣର ବି ଅଛି, ଏଇଟା ଚକୋଲେଟ୍ କ୍ୟାଣ୍ଡି ମାନେ ବି ବନାଯାଇଛେ, ତ ତମେ ମାନେ ଏଇଟା ମାନକେ ନେଇପାରବ। ତାରପରେ ଇଆଡ଼େ ଯଦି କଥା କହିମୁ, ଯେନ୍ଟାକି ଆମର ଚକୋଲେଟ୍ ମାନେ ଅଛି, ଛୋଟ ଛୋଟ ସ୍ନାକ୍ସ ମାନେ ଅଛି। ତ ଦେଖ, ଏଇଟା ଆମର ଯେନ୍ତା ଡେରି ମିଲ୍କ ଫେରି ମିଲ୍କ ମାନେ ମିଲ୍ସି କାଁ, ଏଇଟା ଦେଖ, ଡେରି ମିଲ୍କ ବି ଅଛି। ଡେରି ମିଲ୍କ ପଡ଼ୁଛେ ନା 33 ଭାତ। ଆମର ଆଡ଼େ ଶସ୍ତା ଅଛି ଭାଇ ଡେରି ମିଲ୍କ, ଇନ ବହୁତ ବହୁତ ହାଇ ପ୍ରାଇସ୍ ହେ। ତ ଦେଖ, ଇ ଲଗେ କିଣ୍ଡର ଜୟ ମିଲୁଛେ ତମକେ 41 ଭାତ। ତ ବହୁତ ଟଙ୍କା ହେ ଭାଇ କିଣ୍ଡର ଜୟ ବି। ତ ଦେଖ, ଏତେ ଟଙ୍କା ଦେଇକରି ଏଇଟା ତମେ ଯଦି ଖାବାକେ ଚାହୁଁଛ ବୋଲେ ତମକେ ଇଣ୍ଡିଆନର ବି ଇନ ମିଳିଯିବା ସବୁ।
ତାରପରେ ଇଆଡ଼େ ଦେଖ, ବିସ୍କିଟ୍ ମାନେ ଅଛି। ତାରପରେ ମୁଇଁ ତମକେ ଖାସ୍ ଜିନିଷ ଦେଖୁଛେଁ, ଯେନ୍ଟାକି ଥଣ୍ଡା ପାନୀୟ ଜଳ, ଯେନ୍ ପାନୀୟ ଜଳ କାଜେ ଆମେ କହିଥିସୁଁ। ତ ଦେଖ, ପେନ୍ ମାନେ କେତେ ଟଙ୍କାରେ ଆମକେ ମିଲୁଛେ। 10 ଭାତରେ ଯେନ୍ଟାକି 700 ml ଏତ୍କି ଏତ୍କି ମିଲୁଛେ। ଦେଖିପାରୁଥିବ, ଅଲଗା ଅଲଗା ବ୍ରାଣ୍ଡର ଅଲଗା ଅଲଗା ଅଛି, ତ ତମେ ନେଇପାରବ। ତାରପରେ ଫ୍ରୁଟ୍ସର ଜୁସ୍ ମାନେ ଅଛେ। ତାରପରେ ସବୁଠାରୁ ତମେ ଯଦି ଆସୁଛ ଥାଇଲାଣ୍ଡ ବୋଲେ ଭିଟାମିନ୍ ସି, ସି ଭିଟାମିନ୍ ବୋଲିକରି ଇଟା ଗୋଟେ ଅଛି, ଇଟାକେ ଟ୍ରାଏ କରବ। ଇଟା ଅଛି ଲେମନ୍ ୱାଟର, ଯେନ୍ଟାକି 16 ଭାତରେ ମିଳିଯିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ। ଇଟା ମୁଇଁ ଦୁଇ ତିନି ଥର ପିଇଛେଁ, ଭଲ୍ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି, ଯେନ୍ଟାକି ରିଫ୍ରେଶ୍ ଲାଗ୍ସି ଆଉ ଏନର୍ଜି ବି ମିଲ୍ସି, ଭିଟାମିନ୍ ସି ମିଲ୍ସି। ୱାଟର ଅଛେ ନ। ଦେଖ, ଏନ ସବୁ ଫ୍ରୁଟ୍ସର ଜୁସ୍ ମାନେ ଅଛି। ତ ଦେଖିପାରୁଥିବ, ମ୍ୟାଡ଼ାମ୍ ଯେନ୍ଟାକି ନଉଛନ୍ କିଛି ସେଥିରୁ। ତ ଦେଖ, ତ ଏଇ ହିସାବରେ ଆଉ ଏନେ ଅଛି କଫି ମାନେ, ନେସଲେର କଫି ଅଛି, ଅଲଗା ଅଲଗା କମ୍ପାନୀର କଫି ମାନେ ଅଛି, ଏନ ବି ଟ୍ରାଏ କରିପାରବ। ତାରପରେ ଏନ ଯେନ୍ଟାକି ମିଳିଯିବା ତମକେ ସିରପ୍ ବାଗେ, ସେନ ବି ପିଇ ପାରବ। ତାରପରେ ଏନ ଫେଣ୍ଟା, ତାରପରେ ସ୍ପ୍ରାଇଟ୍ ସବୁ ଅଛି, ପିଇ ପାରବ। ତାରପରେ ବୋଲେ ଆସୁଛୁ ଆମେ ବିୟର ଆଡ଼କେ। ବିୟର ଆଡ଼େ ଦେଖ, ଲିଓ ଫିଓ ଲଗ୍ନ ସବୁ ବିୟର ମିଳିଯିବା। ତ ଏଇ ବିୟର ମାନେ ପିଇ ପାରବ। ତ ଚାଙ୍ଗ ବୋଲିକରି ଏନ ଗୋଟେ ଫେଭରେଟ୍ ବିୟର ଅଛି, ଯେନ୍ଟାକି ଇ ଚାଙ୍ଗକେ ବହୁତ ପିସନ୍। ତ ତମେ ମାନେ ଚାଙ୍ଗ ପିଇବାକେ ଚାହୁଁଛ ବୋଲେ 79 ଭାତ ଦେବାକେ ପଡ଼ବା। 79ରେ ତମକେ ଚାଙ୍ଗ ବିୟର ମିଳିଯିବା। ଏଇଟା ତମକେ ମିଳିଯିବା, ଏଇଟା ବି ଲିଓରେ 79ରେ ଭାତରେ ମିଲବା। ତ ଏଇଟା ମାନେ ଅଛି। ତ ଇ ହିସାବରେ ଏଇଟା ବିୟରର ରହିଛେ। ତ ଏମିତି ସବୁ ଜାଗାରେ ତମକେ ମିଳିଯିବା ଭାଇ। ଟଏଲେଟ୍ ପେପର, ଟିସୁ ପେପର ସବୁ କିଛି ଅଛି। ଚନା, ମୁଗଫଲି, ବାଦାମ 10-20 ଭାତରେ ମିଲବା। ପ୍ରାଇସ୍ ଟିକେ ଅଧିକା ହେଲେ ତମକେ ଫୁଡ଼ଟା ପୁରାପୁରି ସଲିଡ଼ଟା ମିଲବା, ମସ୍ତଟା ମିଲବା। ସ୍ନାକ୍ସ ମାନେ ଅଛି, ଆଲୁ ଚିପ୍ସ, ମକା ଚିପ୍ସ, ଇଟା ମାନେ ସବୁ। ଇଟା ବହୁତ ଟଙ୍କା ଭାଇ, 45 ଭାତ। ଦେଖିପାରୁଥିବ ଏଡ଼ିକି ଏଡ଼ିକିଟାକେ। ଆମର ଆଡ଼େ ତ 10-20 ଟଙ୍କାରେ ମିଳିଯାଏସି। ତ ଦେଖ, ଚପଲ ମାନେ ବି ଅଛି ହେନ। ତାପରେ ନେକ୍ ରେଷ୍ଟ ମାନେ ଅଛି, ଏଇଟା ମାନେ ଅଛି, ସବୁ ଅଛି ଭାଇ। ଇଆଡ଼େ କୋଲଗେଟ୍, ବ୍ରସ୍, ସାମ୍ପୁ, ସାବୁନ ସବୁ ଭରିଛେ ଏନ। ତ ଦେଖ, ବହୁତ ଭିଡ଼ ଏଥିରେ। ସେନ କାଉଣ୍ଟର ଅଛି, କାଉଣ୍ଟରରେ ଯାଏସି, ଏଟାକେ ଦେବି ଆଉ ଗରମ କରି ମଗାବି ଆଉ ମୁଇଁ ଖାଇବି। ଇଟା ଟଏଜ୍ ମାନେ ବି ଅଛି ଛୁଆମାନଙ୍କର ଲାଗି, ଯେନ୍ଟାକି ଗାଡ଼ି ମଟର ଏଭ୍ରିଥିଙ୍ଗ, ଯେନ୍ଟାକି ତମେ ଦେଖିପାରୁଥିବ, ମସ୍ତ ମସ୍ତ ସାମାନ ଅଛି। ତ ଇଲେକ୍ଟ୍ରିର ବୋର୍ଡ଼ କେତେଟା ଅଛି ମୁଇଁ ଦେଖ୍ସି। ମୋତେ ଗୋଟେ ବି ନେବାର ଥିଲା ଛୋଟିଆଟା, କାଏଁ କି ୟାର ଚାର୍ଜିଂ କଲା ବେଲେ ଅସୁବିଧା ହେସି ନା। ତ କେତେ କେତେ ଭାତରେ ମିଳୁଛି ମୁଇଁ ତମକେ ଦେଖୁଛେ। ଏଇଟା ଗୋଟେ ତ ବଡ଼ଟା ହେ ଭାଇ, ମୋତେ ଛୋଟିଆଟା ଦରକାର ଥିଲା, କମ୍ପାକ୍ଟ ସାଇଜ୍ ବାଲା। ହେଲେ ଛୋଟଟା ନାଇଁ ନା ଏନ। ଛୋଟଟା ମିଲିଥିତା ବେଲେ ମୁଇଁ ନେଇଥିତି। ଚାର୍ଜର ମାନେ ଅଛି, ଯଦି ଚାର୍ଜର ଭୁଲି ଭୁଲା ଯାଇଛ କି ହଜି ହୁଜା ଗଲା, ଯଦି ଇୟରବଡ଼୍ସ ମାନେ ହଜି ହୁଜା ଗଲା ବେଲେ ଏନ ନେଇ ପାରବ। ତ 129 ଭାତ, 129 ଭାତ ଏମିତି ଅଛି। ତ ଦେଖ, ବ୍ରେଡ୍ ଅଛି, ଏଟା ବ୍ରେଡ୍ ମାନେ। ନେଇ ସାରିଲା ପରେ କାଉଣ୍ଟରକେ ଆସିବାକୁ ପଡ଼ବା।
สวัสดีค่ะ
สวัสดีค่ะ Yeah.
69 บาทค่ะ
Okay. ขอบคุณค่ะ Okay. ତ ହଟ୍ କରବା କାଜେ ଦେଇ ଦେଇଛେଁ ଭାଇ, ତ ଗରମ କରୁଛନ୍, ତାରପରେ ଏକା ଦେବେ। ତ ଦେଖିପାରୁଥିବ। 15 ଭାତ ଏତ୍କିଟା, ଏଇଟା 15 ଭାତ କାଖିରକେ। ତାରପରେ ଏଇଟା ଅଛି 29 ଭାତ, ପିଆଜ ପୁଜ ଲଗନ ସବୁ ଅଛି। ଏତ୍କିଟା ଭେଣିକେ 20 ଭାତ।
ବହୁତ ଟଙ୍କା ଭାଇ, ବହୁତ ମହଙ୍ଗା ପନିପରିବା ଏନ। ଏଟା ଗୋଟେ ଗାଜରକେ ହେଲା 15 ଭାତ। ଆମର ଆଡ଼େ ଯେ 1 କେଜି ମିଳିଯିବା। ମିର୍ଚା 12 ଭାତ, ଏଇଟା 14 ଭାତ। ଲେସୁନ ଅଛେ 15 ଭାତ। ଲେମ୍ବୁ ଅଛି 18 ଭାତ। ଅଲଗା ଅଲଗା ତମକୁ ଅଧିକ ଟଙ୍କାରେ ମିଲବା ଭାଇ, ଏନ କମ୍ ଦାମରେ ମିଲୁଛେ। ତ ଦେଖ, ଏନ ଏଇଟା ମାନେ ବି ରଖାଯାଇଛେ 35 ଭାତ, ଏତ୍କି ଏତ୍କି ଭାତରେ ଅଛି। ଏନ ବି ଡିପ୍ ଫ୍ରିଜରେ ରଖାଯାଇଛେ କିଛି ଚିଙ୍ଗଡ଼ି, ଏଇଟା ମାନେ ଖାବାରଟା ମାନେ ପଡ଼ି ପୁଡ଼ା କରି ନେଇ ପାରବ। ତ ମୁଇଁ ଇଣ୍ଡିଆନ୍ ଫୁଡ଼୍ ତମକେ ଦେଖାବି କହୁଥିଲି, ତ ଇଣ୍ଡିଆନ୍ ଫୁଡ଼୍ ଏନେ ଅଛେ। ତାର ଆଗରୁ ମୁଇଁ ତମକେ ଉନକେ ଦେଖେଇ ଦଉଛେ ଯେ ବ୍ରୋକୋଲି ଏଇଟା 29 ଭାତ ଅଛେ। ଏଇଟା ସବୁ ସଲାଦ ମାନେ ମିଶିକରି ଅଛେ, ସବୁ ଅଛେ। ତ ଏଇଟା ଅଲଗା ଅଲଗା ହିସାବରେ ଭାତରେ ରହିଛେ। ଏଇଟା ଚାରିଟା ସେଓକେ କେତେ ଭାତ? 65 ଭାତ ହେଇଥିବା। ତ ଦେଖ, ଏମିତି ଅଛି। ଏଇଟା କର୍ନ ମାନେ ଅଛି, ଯେନ୍ଟା ଗୋଟେ ମକାକେ 22 ଭାତ, ଦୁଇଟା ମକାକେ 22 ଭାତ ଭାଇ, ସରି, ଗୋଟେ ମକାକେ 22 ଭାତ। ଏଇଟା ସିଝାଲାଟା ଆମର ଆଡ଼େ ଯେ 10 ଟଙ୍କା 5 ଟଙ୍କା ମିଳି ଯାସି ଗୋଟେ। ଏଇଟାକେ 22 ଭାତ ଏଇଟା ଗୋଟେ ବି। ତାରପରେ ଏଇଟା ଗୋଟେ କାଣା ହେଇଛେ, 11 ଭାତ ଭାଇ। ତ ଦେଖିପାରୁଥିବ, ଅଣ୍ଡାକେ ବନାଯାଇଛେ, ଏଗ୍ ଟୁ ବୋଲିକରି ବନାଯାଇଛେ। ତ ଏଇଟା ଭାତ ସଙ୍ଗେ ଖୋଉଥିବା I think. ଏଟାକେ 11 ଭାତ ନଉଛନ୍। 27 ଭାତ। ଇଜି ଗୋ ବୋଲିକରି ଗୋଟେ ବି କମ୍ପାନୀ ଅଛି, ଯେନ୍ଟାକି ତମକେ ସେଥିରେ ବି ଇଣ୍ଡିଆନ୍ ଖାନା କିଛିଟା ମିଳିଯିବା। ହେଲେ ଏଇଟା କାଣା ହେ ଯେ ମୁଇଁ ନାଇଁ ଜାଣିପାରବାର୍, ନାଇଁ ହେଲେ ମୁଇଁ ଖାଇତି। ଦେଖ, ଏଥିରେ ବି ଲେଖା ହେଇଛେ। ଇଂଲିଶରେ ଯଦି ଲେଖା ହେତା ବୋଲେ ଲୋକମାନେ ବହୁତ ଟୁରିଷ୍ଟ ମାନେ ଆସନ୍, ସେମାନକେ ସହଜିଆ ହେତା। ହେଲେ ଇମାନେ ତ ଇଂଲିଶରେ ନାଇଁ ଲେଖବାର୍ ଭାଇ। ତ ଦେଖ, ଏମିତି ରହିଛେ। ଏଇଟା ହଉଛି କର୍ନ। ବହୁତ ବଡ଼ ମାର୍କେଟ ଭାଇ, ବହୁତ ବଡ଼ ମାର୍କେଟ। ତ ଦେଖିପାରୁଥିବ, ଏଇଟା ମିଲ୍କ ମାନେ ମିଳିଯିବା। ଏଇଟା କାଉ ମିଲ୍କ ହେ। ଏଥିରେ କାଉ ଚିହ୍ନା ଥିଲେ ତମେ ଦେଖବ ଯେ କାଉ ମିଲ୍କ ହେ, ଆଉ ଟ୍ରାନ୍ସଲେଟ୍ କରି କରି ଦେଖବ, 10 ଭାତ 20 ଭାତରେ 15 ଭାତରେ ବି ମିଳିଯିବା। ତାରପରେ ଏନେ ଯଦି ଦେଖବ ତମେ ମାନେ ବେଲେ ଏନେ ମିଳିଯିବା ତମକେ ମାନେ ନୁଡଲ୍ସ ମାନେ ବି କିଣି ପାରବ, ବ୍ରେଡ୍ସ ମାନେ ବି ଅଛି। ତ ଦେଖ, ଏଇ ହିସାବରେ ତମେ ଏଇଟା ମାନେ ବି କିଣି ପାରବ। ଅଣ୍ଡା ଅଛି ଏନ, ଏଗ୍ ମାନେ ଅଛି। ଏଥିରେ କମ୍ ଦାମରେ ଏଗ୍ ମିଲସି, ଆମର ଇଣ୍ଡିଆନ୍ ସିଷ୍ଟମରେ ଏଗ୍ ରଖା ହେଇଛି। ତ ଏଇଟା ହଉଛି ଗୋଟେ ଦର୍ଜନକେ 159 ଭାତ। ତ ଏଇଟା ହଉଛି ସେ ଚିକେନ୍ ଟିକା, ଯେନ୍ଟାକି 180 ଟଙ୍କା ମୋତେ ଦେବାକୁ ପଡ଼ିଥିଲା, 69 ଭାତ। ତ ବହୁତ ସୁନ୍ଦର ହେ, ମୁଁ ତମକେ ଦେଖେଇ ଦଉଛେ। ତ ଭଲ୍ କରି ବନା ହେଇଛେ। ଏଇଟା ଗୋଟେ ଖାଲି ଇଣ୍ଡିଆନ୍ ଫୁଡ଼୍ ମିଲବା ଏନ 7-Elevenରେ, ଆଉ ଅଲଗା ପ୍ରକାରଟା ତ ମୁଇଁ ଆଜ ପତେ ନାଇଁ ଖୋଜି ପାରବାରଟା, ଖାଲି ଏଇଟା ମିଲସି। ତ ଏଥିରେ ତମେ ଚଳି ପାରବ ମାନେ କମ୍ ପଇସାରେ, ଯଦି ବଜେଟ୍ ଟ୍ରାଭେଲିଂ କରବାକେ ଚାହୁଁଛ ବୋଲେ। ତ ଦେଖ, ଇ ହିସାବରେ ରହିଛି। ଏଥିରେ ରହିଛି କିଛି ଚିକେନ୍, 1, 2, 3, 6 ପିସ୍ ରହିଛି ଚିକେନ୍। ତାରପରେ କିଛି କରି ରହିଛେ, ଆଉ ସେଥିରେ ଯେନ୍ଟାକି ୟେଲୋ ରାଇସ୍ ମାନେ ହଳଦୀ ଚାଉଳ, ଆଉ ସେଥିରେ ଚଣା ମାନେ ମିଶିକରି ଅଛି। ତ ମୁଇଁ ଏଇଟା ଖାଇସି ଆଉ ତମକେ କହୁଛେ ଟେଷ୍ଟ ବି ଆଉ ଥରେ। ୟା, ଗୁଡ୍। ଯଦି ଚିକେନ୍ ଖାବାକେ ନାଇଁ ଚାହବାର୍ ବେଲେ ଚାଉଲ ବି ଖାଇ ପାରବ, ପକ୍କା ଚାଉଲ। ଇତି ଚାଉଲ ଏକା ଭଲ ଲାଗୁଛି। ଗୁଡ୍। ତ ଏଇଟା ଥିଲା 7-Elevenର କିଛିଟା ଅପଡେଟ୍। ତ ଆଶା କରୁଛି ଆପଣମାନଙ୍କୁ 7-Elevenର ଭିଡ଼ିଓଟା ଭଲ ଲାଗିଥିବ। ଯିଏ ବି ଥାଇଲାଣ୍ଡ ଆସିବ ତ ନିହାତି ଭାବରେ 7-Elevenକେ ଚେକ୍ କରବ। ତ ରହୁଛେ, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।